ଛୁରାମାଡ଼ରେ ନାବାଳକର ମୃତ୍ୟୁ। ନବରଙ୍ଗପୁରରେ ଭସାଣି ସମୟରେ ଛୁରାମାଡ଼ ହୋଇଛି। ଏଥିରେ ଜଣେ ନାବାଳକର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ନାବାଳକ ଗୁରୁତର ଭାବେ ଆହତ ହୋଇଛି। ଗୁରୁତର ନାବାଳକକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ଭସାଣି ସମୟରେ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ମାମଲାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ଟାଉନ ଥାନା ପୋଲିସ। ନବଘନ ବିଷୋୟୀ ନବରଙ୍ଗପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନବଘନ, ଛୁରାମାଡ଼ର କାରଣ କ'ଣ?
ହଁ, ଦେଖନ୍ତୁ ସଙ୍ଗୀତା, ଗତକାଲି ବିଳମ୍ବିତ ରାତିରେ ପ୍ରାୟ 12ଟା ପାଖାପାଖି ସମୟରେ ଗୋଟେ ଗଣ୍ଡଗୋଳ ହେଇଛି। ମାଙ୍କ ଭସାଣି ଚାଲିଥିଲା ବେଳେ ଭସାଣି ସମୟରେ ଗଣ୍ଡଗୋଳ ହେଇଛି ଦୁଇ ଗୋଷ୍ଠୀ ମଧ୍ୟରେ। ଗୋଟିଏ ଗୋଷ୍ଠୀରେ ରହିଥିଲା ଦଣ୍ଡାସି ସାହିର ପିଲାମାନେ ରହିଥିଲା ବେଳେ ଅନ୍ୟପଟେ ସୌରା ସାହି ଏବଂ ବଡ ହରିଜନ ସାହି, ଦୁଇ ସାହି ମିଶିକି ଗୋଟେ ଗୋଷ୍ଠୀ ରହିଥିଲେ। ଏମିତି ଦୁଇ ଗୋଷ୍ଠୀ ରହିଥିଲେ, ସେମାନଙ୍କ ମଧ୍ୟରେ ଛୁରାମାଡ଼ ହେଇଛି। ଛୁରାମାଡ଼ ଭିତରେ ଦଣ୍ଡାସି ସାହିର ଦୁଇ ଜଣ ଗୁରୁତର ଆହତ ହେଇଥିଲେ। ସେମାନଙ୍କୁ ତୁରନ୍ତ ନବରଙ୍ଗପୁର ମେଡିକାଲ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଦଣ୍ଡାସି ସାହିର କିରଣ ଗାଧୁଆ, ଯୋଉ ନାବାଳକ କିରଣ ଗାଧୁଆ, ସେ ବର୍ତ୍ତମାନ ମୃତ୍ୟୁ ହେଇଛି ଏବଂ ଅନ୍ୟ ଜଣେ ରହିଛି ତେଜା ହରିଜନ, ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ସେ ଚିକିତ୍ସିତ ହେଉଛି। ଦେଖନ୍ତୁ, ଯେତେବେଳେ ଭସାଣି ସମୟ ଚାଲିଥାଏ, ଆମେ ଅନେକ ସମୟ ଦେଖିଥାଉ ବଡ ବଡ ଲୋକ ସେଠି ଗଣ୍ଡଗୋଳ ହୁଅନ୍ତି, ଯୁବକମାନେ ଗଣ୍ଡଗୋଳ ହୁଅନ୍ତି, କିନ୍ତୁ ଏଠି ନାବାଳକ ମାନେ ସେମାନେ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ଛୁରାମାଡ଼ ମଧ୍ୟ ହେଇଥିଲା। ତ ଏଇ କେଉଁ କାରଣରୁ ଏଟା ଛୁରାମାଡ଼ ହେଉଛି ତାହା ତ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ପୋଲିସ ତାହାର ତଦନ୍ତ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତକୁ ଆଗକୁ ବଢେଇଛି, କିନ୍ତୁ ଜଣକୁ ମଧ୍ୟ ପୋଲିସ ଆଣିକି ଅଟକ ରଖିକିରି ପଚରାଉଚରା କରୁଛି ଏବଂ ଅନେକ ଲୋକଙ୍କୁ ଅଟକ କରାଯିବ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। କିନ୍ତୁ କେଉଁ କାରଣରୁ ସେଟା ହତ୍ୟାକାଣ୍ଡଟା ହେଇଛି, ଯୋଉଟା ଛୁରାମାଡ଼ ହେଇଛି, ତାହା ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି ଏବଂ ତାହାକୁ ପୋଲିସ ଜଲ୍ଦି ସୁଲେଇବା ପାଇଁ, ଜଲ୍ଦି ସମାଧାନ କରିବାକୁ ସେ ଚେଷ୍ଟା କରୁଛି ଏବଂ ତାର ସୁରାକ କାଢିବାକୁ ମଧ୍ୟ ଚେଷ୍ଟା କରୁଛି।
ଯିଏ ଆହତ ରହିଛନ୍ତି ତାଙ୍କର ଅବସ୍ଥା ଏବେ କେମିତି ରହିଛି? ସେ କିଛି କହୁଛନ୍ତି କି ଛୁରାମାଡ଼ ପଛର କାରଣ କଣ ବୋଲି?
ଦେଖନ୍ତୁ, ଆମେ ଯେତେବେଳେ ଯାଇଥିଲୁ ସେ ଦେଖିଥିଲୁ ମେଡିକାଲରେ, ସେ ବର୍ତ୍ତମାନ ଗୁରୁତର ଅଛି, ସେ ଆଖି ବନ୍ଦ କରି ଶୋଇଛନ୍ତି। ମେଡିକାଲ ତାଙ୍କ ଡକ୍ଟର ସେମାନଙ୍କୁ ମେଡିସିନ ଦେଇଛନ୍ତି। ତେଣୁ ଡକ୍ଟର ମଧ୍ୟ ମନା କରିଛନ୍ତି ଯେ ତାଙ୍କ ସହ କିଛି ପ୍ରତିକ୍ରିୟା ନେବାକୁ କିମ୍ବା କିଛି କହିବାକୁ ତାଙ୍କୁ ମନା କରିଛନ୍ତି। ତେବେ ପୋଲିସ କେତେବେଳେ ତାଙ୍କୁ ପଚରାଉଚରା କରିବ ଏବଂ କେତେ ଜଣଙ୍କୁ ଆଣି ଅଟକ ରଖିବ ତାହା ଦେଖିବାର ରହିଲା ଏବଂ କାରଣ କଣ ତାହା କେତେବେଳେ ସେ ବାହାର କରିପାରିବ ସେଇଟା ହେଲା ବଡ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଜଣକୁ ଅଟକ ରଖିଥିଲା ଏବଂ ଅନେକ ଆଉ 3-4 ଜଣଙ୍କୁ ମଧ୍ୟ ଆଣିକି ପଚରାଉଚରା କରାଯିବ ବୋଲି ପୋଲିସ ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ନାବାଳକ ନାବାଳକ ମଧ୍ୟରେ କିଭଳି ଭାବେ ଛୁରାମାଡ଼ କରାଗଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ସେ ପୋଲିସ ତାହାକୁ ଖୋଜୁଛି ଯେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ଏବଂ ଆଲୋଚନା ପାଇଁ। ନବଘନ ବିଷୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅପଡେଟ୍ ମଧ୍ୟ ଦେଉଥିଲେ। ଛୁରାମାଡ଼ର କାରଣ ଜଣାପଡ଼ିନାହିଁ, ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ କଣ ପାଇଁ ଏ ଛୁରାମାଡ଼।